ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରାକ୍ଷୀ ପୂର୍ଣ୍ଣମୀ ବିଷୟରେ। ପ୍ରଥମ କଥାଟି ଆମର ହେଲା, ପ୍ରଥମେ ଆମେ ରାକ୍ଷୀ କାହାକୁ ବାନ୍ଧିବା। ଦ୍ୱିତୀୟ କଥାଟି ହେଲା ଆମର ରାକ୍ଷୀ କେଉଁ ରଙ୍ଗର ବାନ୍ଧିବା। ତାପରେ ଭାଇ ଭଉଣୀ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବ କି ଭଉଣୀ ଭାଇ ଘରକୁ ଆସିଲେ ଶୁଭ ହୋଇଥାଏ, ଏଇ ବିଷୟରେ ମଧ୍ୟ ଜାଣିବା। ଆହୁରି ମଧ୍ୟ ଜାଣିବା ମହିଳାମାନେ ଯୋଉ ଋତୁସ୍ରାବ ହେଇଥାଉଛନ୍ତି ରାକ୍ଷୀ ବାନ୍ଧି ପାରିବେ କି ନାହିଁ। ତାପରେ ଆମେ କିପରି ଭାବେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସେଇ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଆମେ ଜାଣିବା ପ୍ରଥମେ କାହା ହାତରେ ଆମେ ରାକ୍ଷୀ ବାନ୍ଧିବା। ତ କାହା ହାତରେ କଣ, ଆମେ ସବୁ ଗାଧେଇକି ତ ରେଡି ହେଇକି ଠାକୁର ଘରକୁ ଆମେ ପ୍ରଥମେ ଆସୁଛେ। ପୂର୍ବ ଦିନରୁ ରାକ୍ଷୀ ଆଣି ଦେଇଥିବା। ଠାକୁର ଘରେ ଆମେ ସବୁ ଦେବତାଙ୍କ ପାଖରେ ରାକ୍ଷୀ ଥୋଇଦବା ସମର୍ପଣ କରିକି, ହନୁମାନଙ୍କ ପାଖରେ ଥୋଇବା, ମହାଦେବଙ୍କ ପାଖରେ ରଖିଦବା। ତାପରେ ଆମର ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ରଖିବା, ଆଣ୍ଠୁଆ ଗୋପାଳଙ୍କ ପାଖରେ ରଖିବା, ନାରାୟଣ ଯେତିକି ଆମର ଦେବତା ଅଛନ୍ତି ସେମାନଙ୍କ ପାଖରେ ରଖିବା। ରାକ୍ଷୀ ମିଳୁଛି ଠାକୁରମାନଙ୍କୁ ଦେଲା ଭଳିଆ ସେଇ ରାକ୍ଷୀ ଆଣିଦବା, ସେଇଠି ଆମେ ହେଇଗଲା। ଆଉ ଯୋଉ ରାକ୍ଷୀଟା ଆମେ ଭାଇକୁ ବାନ୍ଧିବା ସେଇ ରାକ୍ଷୀ ମଧ୍ୟ ଆମେ ଆଣିକି ଠାକୁର ଘରେ ରଖିଦେଇଥିବା, ଭାଇଙ୍କ ନାଁରେ ଯାହା ମଙ୍ଗଳ କାମନା ଭାଇଙ୍କ ନାଁରେ କରିକି ରଖିଦେଇଥିବା। ଏଇଟା ହେଲା। ତାପରେ ଆଉ ଗୋଟିଏ କଥା ହେଲା କୋଉ ରଙ୍ଗର ରାକ୍ଷୀ ବାନ୍ଧିବା ଆମେ। ରାକ୍ଷୀ ତ ସବୁ ରଙ୍ଗର ବାନ୍ଧି ପାରିବା, ନୀଳ, ହଳଦିଆ, ନାଲି ସବୁ କଲରର ବାନ୍ଧି ପାରିବା, କଳାକୁ ଛାଡିକି ଆଉ ସବୁ କଲରର ବାନ୍ଧି ପାରିବା। ଆଉ ଗୋଟିଏ କଥା ହେଲା ମହିଳାମାନେ ଯୋଉ ଋତୁସ୍ରାବ ହେଲେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ, ଏଇଟା ସମସ୍ତଙ୍କର ଚିନ୍ତା। କିନ୍ତୁ ଏଇଟା ତ ଆମେ ଠାକୁର ଘରକୁ ଯିବାନି କି ଠାକୁରଙ୍କୁ ଛୁଇଁବାନି ନା, ତ ସେଥିପାଇଁ ଭାଇଙ୍କ ହାତରେ ଆମେ ରାକ୍ଷୀ ବାନ୍ଧି ପାରିବା। କେମିତି ନା ସକାଳୁ ଆମେ ମୁଣ୍ଡ ଧୋଇକି ଭଲ ଭାବେ ଗାଧେଇବା। ଯଦି ଋତୁସ୍ରାବ ହେଇଛନ୍ତି ଗାଧେଇବେ, ଗାଧେଇ ସାରିଲା ପରେ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ ଚଳିବ, କିଛି ଅସୁବିଧା ନାହିଁ। ଭଉଣୀ ଭାଇ ଘରକୁ ଯିବ କି ଭାଇ ଭଉଣୀ ଘରକୁ ଆସିବ ଏଇ ବିଷୟରେ ଜାଣିବା। ପ୍ରଥମ କଥା ହେଲା ଘରର ଲକ୍ଷ୍ମୀ ହେଲେ ଆମର ଝିଅ, ତ ସେଥିପାଇଁ ଖାଲି ଦିନେ ବି ଝିଅ ଆସିଲେ ବହୁତ ଖୁସି ଲାଗେ। ତ ରାକ୍ଷୀ ପୂର୍ଣ୍ଣମୀରେ ଭାଇ ପାଖକୁ ଭଉଣୀ ଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ନ ଯାଇପାରୁଛନ୍ତି ତାହେଲେ ଭାଇ ଯିବେ, ସେଥିରେ କିଛି ଅସୁବିଧା ବି ନାହିଁ। କିନ୍ତୁ ଝିଅ ଯଦି ଭଉଣୀ ଯଦି ଭାଇ ଘରକୁ ଆସୁଛି ତାହେଲେ ବହୁତ ଶୁଭ। ଆଉ ଗୋଟିଏ କଥା ହେଲା ଋତୁସ୍ରାବ ବିଷୟରେ ତ ଜାଣିଲେ। ଆଉ ଗୋଟିଏ ହେଲା କଥା, ଶେଷ କଥାଟି, ଆମେ ଭାଇଙ୍କୁ କେମିତି ରାକ୍ଷୀ ବାନ୍ଧିବା। ଥାଳିରେ ଆମେ ଅରୁଆ ଚାଉଳରେ ହଳଦୀ ମିଶେଇଦବା, ଫୁଲ ଟିକେ ରଖିଦବା, ଚନ୍ଦନ ସିନ୍ଦୁର, ଭାଇଙ୍କୁ ପ୍ରଥମେ ଚନ୍ଦନ ସିନ୍ଦୁର ଲଗେଇଦବା, ଫୁଲ ଟିକେ ଦି କାନରେ ଲଗେଇବା, ମୁଣ୍ଡରେ ଟିକେ ଫୁଲ ଅରୁଆ ଚାଉଳ ସବୁ ଛିଞ୍ଚିଦବା। ତାପରେ ଭାଇକୁ ରାକ୍ଷୀ ବାନ୍ଧିବା, ଭାଇଙ୍କୁ ମିଠା ଖୁଆଇବା। ତାପରେ ଯଦି ଭଉଣୀ ଛୋଟ ହେଇଛି ଭାଇଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନବ, ନଥିଲେ ଭାଇ ମଧ୍ୟ ଭଉଣୀର ପାଦ ଛୁଇଁକି ଆଶୀର୍ବାଦ ନବ। ତ ଏମିତି ହେଲେ ବହୁତ ଶୁଭ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବେ ଗୋଟିଏ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବେ ଲାଇକ୍ କରିବେ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।